ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ସିଦ୍ଦିକି ଇସ୍ମାଇଲଙ୍କ ପରଲୋକ ହୋଇଯାଇଛି। ମାତ୍ର 63 ବର୍ଷ ବୟସରେ ହୃଦଘାତରେ ଚାଲିଯାଇଛି ତାଙ୍କର ଜୀବନ। ସଲମାନ ଖାନଙ୍କ ଅଭିନୀତ ଫିଲ୍ମ ବଡିଗାର୍ଡର ନିର୍ଦ୍ଦେଶକ ଭାବେ ସେ ବେଶ୍ ଜଣାଶୁଣା ଥିଲେ। କିଛିଦିନ ଧରି ସେ ନିମୋନିଆ ଓ ଲିଭରର ସଂକ୍ରମଣ ଜନିତ ସମସ୍ୟା ନେଇ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ କୋଚି ଅମୃତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅନେକ ଦିନ ଧରି ଚିକିତ୍ସାରେ ଥିବାବେଳେ ବର୍ତ୍ତମାନ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିବା ଜଣାପଡ଼ିଛି। ସିଦ୍ଦିକି 1989ରେ ମାଲାୟାଲମ ଫିଲ୍ମ ରାମଜୀ ରାଓ ସ୍ପିକିଂରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ହରିହର ନଗର, ଗଡଫାଦର, କାବୁଲିବାଲା, ଭିଏତନାମ କଲୋନୀ, ହିଟଲର ଭଳି ଫିଲ୍ମରେ ନିର୍ଦ୍ଦେଶନା ଦେଇ ବେଶ୍ ଆଦୃତ ହୋଇପାରିଥିଲେ। ଆଉ ତାଙ୍କର ଶେଷ ନିର୍ଦ୍ଦେଶନା ଥିଲା ଫିଲ୍ମ ବିଗ୍ ବ୍ରଦର। ଆଉ ଏବେ ତାଙ୍କର ବିୟୋଗ ଖବର ଶୁଣି ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।